ଦଳୀୟ ହ୍ୱିପ୍ର ଅନୁପାଳନ କରିବାକୁ ଅରବିନ୍ଦ ମହାପାତ୍ର ସନାତନ ମହାକୁଡ଼ଙ୍କୁ ନିର୍ଦ୍ଦେଶ। ତେବେ ରାଜ୍ୟସଭା ନିର୍ବାଚନରେ ମତଦାନ ପୂର୍ବରୁ ହ୍ୱିପ୍ ମାନିବାକୁ ଚିଠିରେ କଡ଼ା ନିର୍ଦ୍ଦେଶ ରହିଛି। ଅରବିନ୍ଦ ସନା ବିଜେଡି ଟିକେଟରେ ଲଢ଼ି ନିର୍ବାଚନ ଜିତିଛନ୍ତି। ତେବେ ଦଳ ବିରୋଧୀ କାର୍ଯ୍ୟ ପାଇଁ ନିଲମ୍ବନ ହୋଇଥିଲେ ସୁଦ୍ଧା ବିଜେଡି ଟିକେଟରେ ବିଧାୟକ ହୋଇଥିବାରୁ ଦଳର ଅଧିକୃତ ପ୍ରାର୍ଥୀଙ୍କ ପକ୍ଷରେ ଭୋଟଦାନ କରିବାକୁ ପଡ଼ିବ। ତେଣୁ ଏହାର ଉଭୟ ଦଳର ଦୀପକୁ ହ୍ୱିପ୍କୁ କଡ଼ାକଡ଼ି ପାଳନ କରି ଦଳୀୟ ଶୃଙ୍ଖଳାରେ ମତଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦଳ ବିରୋଧରେ ଭୋଟ ଦେବା କିମ୍ବା ଭୋଟରୁ ଅନୁପସ୍ଥିତ ରହିଲେ ସମ୍ବିଧାନର ଦଶମ ତାଲିକା ଅନୁସାରେ ଅଯୋଗ୍ୟ ଘୋଷିତ ହେବାର ସମ୍ଭାବନା ରହିଛି ବୋଲି ଚିଠିରେ ସତର୍କ କରାଯାଇଛି। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ହ୍ୱିପ୍ ମାନିବାକୁ ଇଏ ବର୍ତ୍ତମାନ ସମୟରେ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ ଅରବିନ୍ଦ ମହାପାତ୍ରଙ୍କୁ ଚିଠି ଲେଖିଛନ୍ତି। ପୁରା ଅପଡେଟ୍ କ'ଣ ରହୁଛି ପ୍ରୀତିକାନ୍ତ?
ମନୋଜ, ଦେଖନ୍ତୁ, ରାଜ୍ୟସଭା ଆସନ୍ତାକାଲି ରାଜ୍ୟସଭା ନିର୍ବାଚନ ରହିଛି, କିନ୍ତୁ ତା ପୂର୍ବରୁ ଆଜି ଆପଣ ଦେଖିବେ ଯଦି ବିଜେଡିର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଦୁଇ ଯୋଉ ବିଧାୟକ ସସ୍ପେଣ୍ଡ ଅଛନ୍ତି ଅରବିନ୍ଦ ମହାପାତ୍ର ଆଉ ସନାତନ ମହାକୁଡ଼ଙ୍କୁ ଚିଠି ଲେଖିଛନ୍ତି। ସେ ଚିଠିରେ ବିଜେଡି ଯୋଉ ବିଧାୟକ ମାନଙ୍କ ଉପରେ ହ୍ୱିପ୍ ଜାରି କରିଛି ଯେ ଦଳର ନିଷ୍ପତ୍ତି ଅନୁସାରେ ଭୋଟ ଦେବା ପାଇଁ, ସେ ନିଷ୍ପତ୍ତି ସମ୍ପର୍କରେ ତାଙ୍କୁ ଦୁଇ ଜଣ ସସ୍ପେଣ୍ଡ ବିଧାୟକଙ୍କୁ ପାର୍ଟି ତରଫରୁ ଅବଗତ କରାଯାଇଛି ଯେ ସେମାନେ ଦଳରୁ ସସ୍ପେଣ୍ଡ ହେଇଛନ୍ତି ସତ, କିନ୍ତୁ ଦଳର ଦଳୀୟ ଚିହ୍ନରେ ସେମାନେ ନିର୍ବାଚିତ ହେଇଥିଲେ, ତେଣୁ ଦଳର ହ୍ୱିପକୁ ମାନିବା ପାଇଁ ସେମାନେ ବାଧ୍ୟ। ନଚେତ ସେମାନଙ୍କ ଉପରେ ମଧ୍ୟ ଦଳ କାର୍ଯ୍ୟାନୁଷ୍ଠାନ ନେଇପାରିବ। ବିଶେଷ କରିକି ଯୋଉ ରହିଛି ତାଙ୍କର ସଭ୍ୟ ପଦ, କାରଣ ପୂର୍ବରୁ ଏ ସମ୍ପର୍କରେ ସୁପ୍ରିମକୋର୍ଟଙ୍କର ଯୋଉ ନିର୍ଦ୍ଦେଶନାମା ରହିଛି ସେ ଅନୁସାରେ ତାଙ୍କ ବିରୁଦ୍ଧରେ ତାଙ୍କ ସଭ୍ୟ ପଦ ମଧ୍ୟ ରଦ୍ଦ ହବ। ଏକଥା ମଧ୍ୟ ଦଳ ତରଫରୁ ଯୋଉ ଚିଠି ଲେଖାଯାଇଛି, ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଯୋଉ ଦୁଇ ବିଧାୟକଙ୍କୁ ଚିଠି ଲେଖିଛନ୍ତି ସେଥିରେ ଦର୍ଶାଇଛନ୍ତି ଯେ ସେମାନଙ୍କର ସଭ୍ୟ ପଦ ମଧ୍ୟ ରଦ୍ଦ ହେଇଯିବ। ତେଣୁ ଏବେ ସନାତନ ମହାକୁଡ଼ ଆଉ ଅରବିନ୍ଦ ମହାପାତ୍ର ତାଙ୍କର କଣ ନିଷ୍ପତ୍ତି ହଉଛି ତାକୁ ଅପେକ୍ଷା ରହିଛି। କାରଣ ଆପଣ ଯଦି ଦେଖିବେ ଅଲରେଡି ସେମାନେ ପାର୍ଟିରୁ ସସ୍ପେଣ୍ଡ ହେଇଛନ୍ତି ସତ, କିନ୍ତୁ ପାର୍ଟି ବର୍ତ୍ତମାନ ସେମାନଙ୍କୁ ଚିଠି ଲେଖିଛି। ଚିଠିରେ ସେ କଥା ଉଲ୍ଲେଖ କରିଛନ୍ତି। ଯୋଉ ରହିଛି ପାର୍ଟିର ଯୋଉ ଚିଠି ରହିଛି ସେଥିରେ ସେମାନେ ଯଦି ଆପଣ ଦେଖିବେ ଦଳ ତରଫରୁ କୁହାଯାଇଛି, ଅର୍ଥାତ ମୁଖ୍ୟ ସଚେତକ ଯୋଉ ଚିଠି ଲେଖିଛନ୍ତି ସେଥିରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯୋଉ ନିର୍ଦ୍ଦେଶନାମା ରହିଛି, ପାର୍ଟି ତରଫରୁ ଯୋଉ ନିର୍ଦ୍ଦେଶନାମା ରହିଛି ତାକୁ ମାନିବାକୁ ଷ୍ଟ୍ରିକ୍ଟଲି କମ୍ପ୍ଲାଏ କରିବା ପାଇଁ ମଧ୍ୟ ଦଳ ତରଫରୁ କୁହାଯାଇଛି। ନହେଲେ ଯୋଉ 10th schedule of the Constitution of India, ଯୋଉଥିରେ disqualification on the ground that members of the voluntarily given up the membership of the political party, ଏଇ ଗ୍ରାଉଣ୍ଡରେ ସେମାନଙ୍କର ସଭ୍ୟ ପଦ ରଦ୍ଦ ହବ, ଏକଥା ପାର୍ଟି ତରଫରୁ ସେମାନଙ୍କୁ ଜଣାଇ ଦିଆଯାଇଛି। ତେଣୁ ଏବେ ଦେଖିବାର କଥା କାଲି ଯୋଉ ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ରାଜ୍ୟସଭା ନିର୍ବାଚନ ରହିଛି, ଏ ନିର୍ବାଚନରେ କଣ ସେମାନଙ୍କର ଦୁଇ ଜଣ ଯୋଉ ସସ୍ପେଣ୍ଡ ହେଇଛନ୍ତି ବିଜେଡିରୁ ସନାତନ ମହାକୁଡ଼ ଆଉ ଅରବିନ୍ଦ ମହାପାତ୍ର, ସେମାନେ ସେମାନଙ୍କର ନିଷ୍ପତ୍ତି କଣ ନଉଛନ୍ତି ବା ପାର୍ଟି ନିଷ୍ପତ୍ତି ଅନୁସାରେ ଯାଉଛନ୍ତି କି ନାହିଁ ତା ଆସନ୍ତାକାଲି ଜଣା ପଡିବ। ଆଉ ସେଇ ଅନୁସାରେ ବିଜେଡି ତାର ପରବର୍ତ୍ତୀ ପଦକ୍ଷେପ ନେବ ବୋଲି ଦଳ ତରଫରୁ ସେମାନଙ୍କୁ ଚିଠି କରାଯାଇଛି।
ନିହାତି ଭାବରେ ପ୍ରୀତିକାନ୍ତ, ରାତି ପହିଲେ ଇଏ ରାଜ୍ୟସଭା ନିର୍ବାଚନ ରହିଛି, ତାକୁ ଆଖି ଆଗରେ ରଖି ଏ ବର୍ତ୍ତମାନ ସମୟରେ ଯଦି କହିବା ଅରବିନ୍ଦ ମହାପାତ୍ର ସନାତନ ମହାକୁଡ଼ଙ୍କୁ ବିଜେଡିର ନିର୍ଦ୍ଦେଶ ରହିଛି ଯେଉଁଭଳି ଭାବରେ ସିଏ ଦଳୀୟ ନିଷ୍ପତ୍ତି ଅନୁସାରେ ଭୋଟ ଦେବେ ବୋଲିକା ମଧ୍ୟ ଆହ୍ୱାନ ଦେଇଛନ୍ତି ପ୍ରମିଳା ମଲ୍ଲିକ। ଅନେକ ଅନେକ ଧନ୍ୟବାଦ ଆମକୁ ଅଧିକ ସୂଚନା ଦେଉଥିଲେ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏ ସମ୍ପର୍କରେ।